ଚାଲନ୍ତୁ ଦେଖିବା ଆମର କେତେ ଗୋଟି ପ୍ରୋଜେକ୍ଟ ହେଇଛି। ଟୋଟାଲ୍ ତ ପ୍ରୋଜେକ୍ଟ 42ଟା ହେଇଛି। କ'ଣ କ'ଣ ସବୁ ପ୍ରୋଜେକ୍ଟ ହେଇଛି ଦେଖିବା ଆଉ ଜାଣିବା। ସାର୍ ନମସ୍କାର ସାର୍। ଦେଖନ୍ତୁ କ'ଣ କ'ଣ ସବୁ ପ୍ରୋଜେକ୍ଟ କରାଯାଇଛି, ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ଗୋଟେ କରିକି। ଆମର ମାଟି
ଗୋଟେ ଗାଡ଼ି ଦେଖ।
ଏ ଗାଡ଼ି ନେଇଯିବି।
କଣ?
ଟିକେ ପାଖେଇଲେ, ଟିକେ ପାଖେଇଲେ। ଲେଲିନ ସାର୍ ରୁହ, ମୁଁ ଏଇଟା ଖାଲି କରିଦେଇ ଯାଉଛି, ଆଣିବି।
ହ୍ୟାଲୋ। ହ୍ୟାଲୋ। ଆଜିର ଗୋଷ୍ଠୀସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ତଥା ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ବିଜ୍ଞାନ ପ୍ରଦର୍ଶନୀ ଡାବୁଗାଁ ରେ ଉପସ୍ଥିତ ଆମ ଗହଣରେ ଯେଉଁ ମହାନ ବ୍ୟକ୍ତିତ୍ୱ ଆମ ନିକଟରେ ଉପସ୍ଥିତ ଅଛନ୍ତି, ମୁଁ ସେମାନଙ୍କୁ ଅନୁରୋଧ କରିବି ତାଙ୍କର ଗାରିମାମୟ ପଦ ଆମ ଏଇ ଷ୍ଟେଜରେ ପଡ଼ିବ, ଯାହାଫଳରେ ପିଲାମାନଙ୍କର ବୈଜ୍ଞାନିକ ଉପକରଣ ଯାହା ଆଣିଛନ୍ତି ପ୍ରଦର୍ଶନୀ ତାର ଶୁଭ ଉଦ୍ଘାଟନ ହେବ।
ଭାଇ ଟିକେ ପାଖେ।
ସର୍ବପ୍ରଥମେ ମୁଁ ଅନୁରୋଧ କରିବି ଆମ ଏଇ ଡାବୁଗାଁ ଗୋଷ୍ଠୀ ଶିକ୍ଷା ଅଧିକାରୀ ମହୋଦୟା ସେ
ଭାଇ, ଆମ ସାର୍ଙ୍କ ଝିଅ ଆସିଛି ଏରି।
ଏଇଟା ସାର୍ ଝିଅ।
ମଧୁସ୍ମିତା।
ତାପରେ ମୁଁ ଅନୁରୋଧ କରିବି ଆମ ଏଇ ନବରଙ୍ଗପୁର ଶିକ୍ଷା ଜିଲ୍ଲାରେ ଏକ ବୈପ୍ଳବିକ ପରିବର୍ତ୍ତନ କରିଥିବା, ନିଜକୁ ଆତିଥ୍ୟ ଦେଇଥିବା ଆମ ସେ ଆଉ କେହି ନୁହନ୍ତି, ବିଇଓ ଜିଲ୍ଲା ଶିକ୍ଷା ମହୋଦୟ ଶ୍ରୀଯୁକ୍ତ ଛତ୍ରପତି ବାବୁ, ସେ ମଧ୍ୟ ନିଜର ଆସନ ଅଳଙ୍କୃତ କରିବେ।
ବାଜୁନି।
ଅନୁରୋଧ କରିବି ଆମ ଏଇ ଡାବୁଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଶରତ ମାଝୀ, ସେ ମଧ୍ୟ ନିଜର ଆସନ ଅଳଙ୍କୃତ କରିବେ। ମୁଁ ଅନୁରୋଧ କରିବି ଆମର ଚିତ୍ତ ରଞ୍ଜନ ପଟ୍ଟନାୟକ ସାର୍ଙ୍କୁ, ସେ ମଧ୍ୟ ନିଜ ଆସନ ଅଳଙ୍କୃତ କରିବେ। ତା ସହିତ ମୁଁ ଅନୁରୋଧ କରିବି ଆମର ସହ ଶିକ୍ଷା ଅଧିକାରୀ, ଅତିରିକ୍ତ ଶିକ୍ଷା ଅଧିକାରୀ ଆମର ଭଗବାନ ମାଝୀ ସାର୍ଙ୍କୁ, ସେ ମଧ୍ୟ ଆସନ ଅଳଙ୍କୃତ କରିବେ। ତା ସହିତ ଆମର ଯାହାଙ୍କ ଉଦ୍ୟମରେ ଆଜିର ଏଇ କାର୍ଯ୍ୟକ୍ରମର ଆୟୋଜନ ଶ୍ରୀଯୁକ୍ତ ସନ୍ତୋଷ କୁମାର ସାହୁ ମହୋଦୟ, ସେ ମଧ୍ୟ ଆସନ ଅଳଙ୍କୃତ କରିବେ। ମୁଁ ଅନୁରୋଧ କରିବି ସେମାନେ ଆମର ଅତିଥିମାନଙ୍କୁ ଫୁଲତୋଡ଼ା ଉତ୍ତରୀୟ ଦେଇ ସମ୍ମାନିତ କରିବେ। ଏହା ସହିତ ଆମ ଘରେ ଉପସ୍ଥିତ ଅଛନ୍ତି ଏହି ବିଜ୍ଞାନ ପ୍ରଦର୍ଶନର ଜଜ୍ ସମୀର ନାୟକ ସାର୍, ଯିଏକି ପାପଡ଼ାହାଣ୍ଡି ଓୟୁରୁ ଆସିଛନ୍ତି। ଆଉ ଅଛନ୍ତି ଆମର ରୂପମ ବେପାରୀ ସାର୍, ସେ SSC higher secondary କନ୍ୟାଶ୍ରମରୁ ଆସିଛନ୍ତି।
ଯା।
Welcome चाली शुरू करेंगे, शुरू कर।
Service, service, friendship, friendship. Welcome, welcome, welcome.
जैसे welcome चाली शुरू करेंगे, शुरू कर।
Service, service, friendship, friendship. Welcome, welcome, welcome.
ନା ଏଇଟା।